ପୁଣି ଘଟିଛି ଲକ୍ଷ୍ମୀପୁର ଖେରି ଭଳି ଓଡ଼ିଶାରେ ଏକ ଜଘନ୍ୟ କାଣ୍ଡ, ଯାହା ଓଡ଼ିଶାବାସୀଙ୍କୁ କରିଦେଇଛି ବିଚଳିତ। ଲକ୍ଷ୍ମୀପୁର ଖେରିରେ ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଚାଲି ଯାଇଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ। ଆଉ ସମାନ ଢଙ୍ଗରେ ବାଣପୁର ବ୍ଲକ ଅଫିସ ସାମ୍ନାରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି ବିଜେଡ଼ିରୁ ନିଲମ୍ବିତ ହୋଇଥିବା ବିଧାୟକ ପ୍ରଶାନ୍ତ ଜଗଦେବ। ଆତଙ୍କର ସବୁ ସୀମା ହୋଇଯାଇଛି ପାର। ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇଛନ୍ତି ଏହି ବିଧାୟକ। ପୁରା ଘଟଣା ଥିଲା କିଛି ଏଇଭଳି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ପୁରା ପ୍ରକ୍ରିୟା ଚାଲିଥିବା ବେଳେ ହଠାତ୍ ସୁରକ୍ଷା କର୍ମୀଙ୍କ ସହ ନିଜେ ଗାଡ଼ି ଚଳାଇ ବ୍ଲକ ଅଫିସ ସାମ୍ନାକୁ ଆସିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଠିକ୍ ସେହି ସମୟ ବେଳକୁ ବିଜେପି କର୍ମୀଙ୍କ ଏକ ରାଲି ସେଠାରେ ଚାଲିଥାଏ। ସାମ୍ନାକୁ ଆସିଥିବା ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି, ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ବେଶ ଜୋର ଯୁକ୍ତିତର୍କ ଚାଲୁଥାଏ। ଏପରି ସମୟରେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ବିଧାୟକଙ୍କୁ ସେଠାରୁ ବାହାର କରିବାକୁ ଉଦ୍ୟମ କରୁଥାଏ। ହେଲେ ଏହି ସମୟରେ ଘଟିଥିଲା ବଡ଼ ଅଘଟଣ। ଗାଡ଼ି ଚଳାଉଥିବା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ିକୁ ସାମ୍ନାରେ ଥିବା ଲୋକଙ୍କ ଉପରେ ଚଢ଼ାଇ ଦେଲେ। ଏଥିରେ ଅନେକ ଗୁରୁତର ଭାବେ ଆହତ ହେଲେ। ଲୋକଙ୍କ ଉପରେ ଗାଡ଼ି ଚଢ଼ିଯିବା ପରେ ଉତ୍ତ୍ୟକ୍ତ ଲୋକ ବିଧାୟକଙ୍କୁ ଗାଡ଼ି ଭିତରୁ ଟାଣି ଆଣି ଆକ୍ରମଣ କରିଥିଲେ, ଯେଉଁଥିରେ ବିଧାୟକଙ୍କ ମୁଣ୍ଡ ଫାଟିଯିବା ସହ ସେ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରୁ ପୋଲିସ ବିଧାୟକଙ୍କୁ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହେଲେ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଶାନ୍ତ ଜଗଦେବଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ହିଂସାକାଣ୍ଡର ଏହି ପୁରା ଘଟଣାକ୍ରମ ଭିତରେ ବାଣପୁର ଆଇଆଇସି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ଛାତିରେ ମଧ୍ୟ ଆଘାତ ଲାଗିଛି। ସେହିଭଳି ଘଟଣାସ୍ଥଳରେ ଉପସ୍ଥିତ ଥିବା ଦୁଇ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବାକୁ କୁଆଡ଼ୁ ସାହସ ପାଇଲେ ପ୍ରଶାନ୍ତ ଜଗଦେବ? ହିଂସାକାଣ୍ଡକୁ ପ୍ରଶ୍ରୟ ଦେଉଥିବା ନେତାଙ୍କୁ ନେଇ କାହିଁକି ଶକ୍ତ ହୋଇନଥିଲା ପୋଲିସ? ବିଜେପି କର୍ମୀଙ୍କୁ ମାରି ଜେଲ୍ ଯାଇ ବେଲ୍ରେ ଆସିଥିବାରୁ ସାହସ ବଢ଼ୁଛି କି? ବ୍ଲକ ଅଧ୍ୟକ୍ଷ ପଦ ନିର୍ଦ୍ଦଳୀୟ ଥିବାବେଳେ କାହିଁକି ସେଠାକୁ ଯାଇଥିଲେ ପ୍ରଶାନ୍ତ? Bureau report, Lokshakti TV.